କ'ଣ ପାଇଁ ଡାକିଛି?
ମଟନ୍, ମଟନ୍, ମଟନ୍।
ମଟନ୍ ଆଣିଛି, କହିଲେ ଆସେ ପୁଅକୁ ନେଇଯିବୁ, ଖାଇଦେଇକି ଯିବୁ। ଯାଉଛି ଆମେ। କ'ଣ କରୁଛୁ? ବାଢ଼ୁଛୁ? କ'ଣ ହେଇଛି? ଭାତ ନରମ ହେଇଯାଇଛି?
ନରମ, ତମ ଭାତ ତମକୁ ଠିକ୍।
ହଁ, ଭଲ ହେଇଛି ଭାତ, ଦେଖାଯାଉଛି ଗୋଟି ଗୋଟି କରିକି। ଓ।
ହେଇନି ତମ ଖର୍ଚ୍ଚ କେତେ ଟଙ୍କା ଅଛି ଦେଖିଦିଅ। ହେଲା, 220 ଟଙ୍କା ଅଛି। 2 ଦିନ ଭିତରେ ଯେମିତି 300 ଟଙ୍କା ଫେରା ହେଇଥିବ।
ନା, ମୁଁ ନେବିନି ତ ବହି ପଇସା ଯୋଉଟା ଦେଇ।
କୋଉ ଦିଟା ଦବୁ ଚୁନା ମାଛ ମତେ।
ଭାଇ, ବୋଉ ଦିଟା ମାଛ ଦବୁ, ଚୁନା ମାଛ। କ'ଣ କରୁଛ?
ତୋଳି ତୋଳିକି ନେଉଛି।
ଏ ଆମ ବାରିକି ଯିବି, ବୋଉ କ'ଣ କହୁଛି? ଅମୃତଭଣ୍ଡା ତୋଳିବି। ବୋଉ କୁଆଡ଼େ ଗଲା ଲୋ? ଦେଖନ୍ତୁ ଆମ ବାରି। ହେଲେ ମୋ ବୋଉ କେଡ଼େ କେଡ଼େ ଅମୃତଭଣ୍ଡା ଲଗେଇଛି ଗଛ। ହେଲେ ବୋଉ ଲୋ, ମାଛ ଫାଛ ନା କ'ଣ ଲୋ ଟକଳ ହଉଛନ୍ତି? ହାଁ, ରଖ କେତେ। ବାପା, ମୋ ବୋଉ ଅମୃତଭଣ୍ଡା ଲଗେଇଛି, ମୁଁ ଦେଖିକି ମୋ ପେଟ ପୁରିଗଲା। ମୋ ଅମୃତଭଣ୍ଡା ଦେଖିକି ମୋ ପେଟ ପୁରି ଯାଉଛି। ଏଠି ଗୋଟେ ଅମୃତଭଣ୍ଡା ଭଲ ହେଇକି ତାକୁ ବାନ୍ଧେ, କିଏ ନେଇ ନାଇଁ ଯିବ।
ହଁ ବା, ନେଇ ଯାଉଛନ୍ତି।
ଗଣିକି ରଖ ଅମୃତଭଣ୍ଡା। ତୁ ଡେଲି ସନ୍ତୁଳା କରି ଖା, କିଛି ନ ଖାଇଲୁ ନାହିଁ, ବୁଝିଲୁ? ସେତିକି ଦେ, ସେତିକି ଦେ, ସେତିକି ଦେବା କହୁଛି ତତେ। ତୁ ରଖ, ତୁ ଖାଇବୁ, ମୋତେ ଦେଇଦେଲେ କ'ଣ ହେବ? ଆମ ବାରି ଦେଖନ୍ତୁ, ମୋ ବୋଉ ଏଠି କେତେ ଗଛ ବୁର୍ଛ ଲଗେଇଛି। ଛୋଟିଆ ବାରିରେ କେତେ ଗଛ ବୁର୍ଛ ଲଗାଇଛି। ଏଇ ଲେମ୍ବୁ ଗଛଟା ଆମ ଘରୁ ଆଣିଥିଲା ମୋ ବୋଉ, ଲଗେଇ କେଡ଼େ ବଡ଼ କରିଛି। ଥାଉ ଥାଉ, ସେଇ ଗଛ ଗୋଟେ ଦେଲୁନୁ, ବଡ଼ ପାଖ ହେଇଥିଲା। ଏଇ ସବୁ ଗୋଟାଏ ଗଛରେ କାହିଁ ଏତେ ତୋଳି ଦେଉଛୁ? ହାତ ପାଇଯାଉଛି ତୋର ନା? ବାନ୍ଧିବୁନୁ, ବାନ୍ଧି ଦଉ, ଫାଙ୍କା ଅଛି, ସ୍କୁଲ ଫିସ୍କୁଲ ନାହିଁ, ବୁଝିଲୁ? ଶୁଣ, ତୁ ଅଳ୍ପ ରୋଷେଇ ବାସ ଭଲ ମନ୍ଦ କର। ଦେଖନ୍ତୁ ଆମ ବାରି, ମୋ ବୋଉ କେଡ଼ିକିଟି ବାରିରେ କେତେ ଜିନିଷ, କେତେ ଗଛ ଲଗେଇଛି। ଆପଣମାନଙ୍କୁ ଆଜି ଦେଖେଇବି, ପୁରା ଦିଲଖୁସ କରେଇଦେବି ଆପଣଙ୍କର। ବାବା, କେଡ଼ିକିଟି ଗଛ, କେତେ ଅମୃତଭଣ୍ଡା। ଥାଉ ସେତିକି। ହଁ, କ'ଣ ହବ କି? କ'ଣ ହବ?
ଇଏ ଗୋଟାକ ସେଥିରେ କିଲେ ହେଇଯିବ।
ହଁ। ହଁ।
30 ଟଙ୍କା।
ଏ ଦୁନିଆ ପଇସା, ଅମୃତଭଣ୍ଡା କିଲୋ ଦୁନିଆ ପଇସା। ଏ ଆମ ଲେମ୍ବୁ ଗଛ ମୋ ବୋଉ ଲଗେଇଛି। ବୋଉ, ଇଏ ତେଜପତ୍ର ଗଛ କି? ତେଜପତ୍ର ଗଛ ଏଇଟା?
ନାଇଁ।
ଆଉ?
ଜାମୁକୋଳି ଗଛ।
ଆମର ସେ ଯେଉଁ ଜାମୁକୋଳି ହେଇଛି ସେଠି। ଏ କଞ୍ଚା ଲଙ୍କା ଲଗେଇଛି। କଞ୍ଚା ଲଙ୍କା ବୋଉ ନିଅନ୍ତିନି ନା? ନାଇଁ, ଆମ କଞ୍ଚା ଲଙ୍କା ଅଛି, କାହିଁ ବେକାର ନେବି। ବୋଉ, ଆମ ଲେମ୍ବୁ ହେଇଛି। ଏଇଟା ଆମରି ଗଛ ନା? ଆମରି ଗଛ ଆଣିଥିଲା ବୋଉ। ଇସ୍, ଲେମ୍ବୁ ହେଇଛି। ବୋଉ ହାତରେ ପୁରା ଯେଉଁ ଜିନିଷ ଲଗେଇ ଦେଉଛି ମାନେ ମାଡ଼ି ଯାଉଛି। ଲେମ୍ବୁ ଗଛ ଆମରି ବାରିରୁ ଆଣିଥିଲା ବୋଉ, ଛୋଟିଆ ଗଛ। ଦେଖନ୍ତୁ, ଲେମ୍ବୁ ତା ଦେହରେ ଫଳିଛି। ଦେଖନ୍ତୁ, ମୁଁ ଛୁଇଁବିନି। ଦେଖନ୍ତୁ ଲେମ୍ବୁ ଫଳିଛି। ଲେମ୍ବୁ ଫଳିଛି। କେଡ଼ିକି ଅମୃତଭଣ୍ଡା ଗଛରେ ଅମୃତଭଣ୍ଡା ସବୁ ଫଳିଛି। ଆସ୍ତେ ବାନ୍ଧିଦେବି କି ମୁଁ? ଏ କେଡ଼ିକି ଗଛ, ତା ଦେହରେ ଅମୃତଭଣ୍ଡା ଫଳିଛି। ଆମ ସଜନା ଶାଗ ସବୁଠୁ ପ୍ରିୟ ମୋର।
ସଜନା ଶାଗ ବୋଉ ତାର ଲଗେଇଛି ଆମ ବାରି।
ଏବେ ଗଲୁ ପୁଅକୁ ନେଇକି, ଆମେ ଖାଇ ପିଇ ଦେଇକି ପୁଅକୁ ନେଇ ପଳେଇ ଆସିଲୁ, କାରଣ ତା ଟ୍ୟୁସନ୍ ସାର୍ ପାଟି କରୁଛନ୍ତି, ଛୁଟି ହେଲାଣି, ବହୁତ ଦିନ ହେଲାଣି। ସେଥିପାଇଁ ତାକୁ ଆମେ ସାଙ୍ଗରେ ନେଇ ଆସିଲୁ। ଇଏ ଆମ ସାଇ ମନ୍ଦିର। ଏଠି ଦେଖନ୍ତୁ, ନଈ ପାଖ ପଠା, ମାନେ କେତେ ଲୋକ ଏଇଠା ମାଛ ଧରୁଥିବେ, ଆପଣମାନଙ୍କୁ ଦେଖାଉଛି। ଏ ନଈ ବିଲିକି ପାଖରେ ସମସ୍ତେ ଆସିକି ଆମ ଗାଁ ଲୋକ ଏଠି ମାଛ ଧରନ୍ତି। ଛୋଟିଆ ନଈ ହେଲେ କ'ଣ, ବହୁତ ମାଛ ଏଠି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମାଛ ଧରୁଛନ୍ତି। ବହୁତ ସୁନ୍ଦର ଲାଗୁଛି ନା ଜାଗାଟା? ଆପଣମାନଙ୍କୁ ବହୁତ ଶାନ୍ତି ଲାଗିବ। ଏବେ ଆସିକି ଆମେ ଘରେ ପହଞ୍ଚିଗଲୁଣି। ଯାଇଥିଲୁ, ଏକାଥରେ ପୁଅକୁ ବି ନେଇ ଆସିଲୁ, କାରଣ ପୁଅ ନଥିଲା ଆମ ଘର ପୁରା ଖାଁ ଖାଁ ଲାଗୁଥିଲା। ମୋ ପୁଅ ଚାଲି ଆଇଲା।